ଆଉ ଏଇ ଛି ରେ ନନୀ ଫିଲ୍ମରୁ ଆମେ ଗୋଟେ ନୂଆ ପ୍ରୟାସ ଗୋଟେ କରିଛୁ। ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆମେ ବନେଇଛୁ, ଯେଉଁଟା ସମ୍ପୂର୍ଣ୍ଣ ଦେଶିଆ କୋରାପୁଟିଆ କଲଚରକୁ ଆମେ ଅପଲିଫ୍ଟ କରିବା ପାଇଁ ଗୋଟେ ବନେଇଛୁ। ପାୱାରଫୁଲ୍, ଗୋଟେ ବହୁତ ଷ୍ଟ୍ରଙ୍ଗ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଯେଉଁଥିରେ ଗୋଟେ ସୋସିଆଲ ମେସେଜ୍ ବି ଅଛି, ଯେଉଁଟା ମୁଁ କହିବିନି because ସେଇଟା ଆମ ଷ୍ଟୋରି ସହିତ ବହୁତ ପାୱାରଫୁଲି ଲିଙ୍କ ହେଇକି ଅଛି। ଡେଫିନେଟଲି ଆମର ଏଇ ଫିଲ୍ମଟା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜବାବ ଟୁ ସୟାରା। ବହୁତ ଭଲ ଲାଗୁଛି, ବହୁତ ଟାଇମ୍ ପରେ ଆମର ଫିଲ୍ମଟା, ଆଉ ଏଇଟା ଆମ 45th film ଛି ରେ ନନୀ। ସିଦ୍ଧାର୍ଥ ବ୍ୟାନରର ସବୁବେଳେ ଗୋଟେ ନୂଆ ପ୍ରୟାସ ରହିଛି, ଫ୍ରମ୍ ବୋଉ ବୁଟୁ ଭୂତ, ଯେଉଁଟା ଗୋଟେ ଏକ୍ସପେରିମେଣ୍ଟାଲ ହରର ଷ୍ଟୋରି, ଯେଉଁଟା I think ବହୁତ ଟାଇମ୍ ହେଇଗଲା ଆମ ଓଡ଼ିଆ ଅଡ଼ିଏନ୍ସ କେବେ ବି ଦେଖିନଥିଲେ। ଆଉ ଏଇ ଛି ରେ ନନୀ ଫିଲ୍ମରୁ ଆମେ ଗୋଟେ ନୂଆ ପ୍ରୟାସ ଗୋଟେ କରିଛୁ। ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆମେ ବନେଇଛୁ, ଯେଉଁଟା ସମ୍ପୂର୍ଣ୍ଣ ଦେଶିଆ କୋରାପୁଟିଆ କଲଚରକୁ ଆମେ ଅପଲିଫ୍ଟ କରିବା ପାଇଁ ଗୋଟେ ବନେଇଛୁ। ଆଉ ଏଇ ଫିଲ୍ମଟା in part it's a tribute to late Shri Satya Adhikari, ଯିଏ ଛି ଛି ରେ ନନୀ ଗୀତଟା ଲେଖିଥିଲେ, କମ୍ପୋଜ କରିଥିଲେ କି ଗାଇଥିଲେ। ତ ଏଇ ଫିଲ୍ମରେ ଆମେ ଦର୍ଶେଇଛୁ ଗୋଟେ ବହୁତ ପାୱାରଫୁଲ୍, ଗୋଟେ ବହୁତ ଷ୍ଟ୍ରଙ୍ଗ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଯେଉଁଥିରେ ଗୋଟେ ସୋସିଆଲ ମେସେଜ୍ ବି ଅଛି, ଯେଉଁଟା ମୁଁ କହିବିନି because ସେଇଟା ଆମ ଷ୍ଟୋରି ସହିତ ବହୁତ ପାୱାରଫୁଲି ଲିଙ୍କ ହେଇକି ଅଛି। ବଟ୍ ଏତିକି ମୁଁ କହିବି କି ଏଇ ଫିଲ୍ମଟା ବହୁତ ସୁନ୍ଦର ଭାବରେ ଆମର ପୁରା ଟିମ୍ ବନେଇଛନ୍ତି। ଆଉ ଏଇ ଏଫର୍ଟଟା ଆପଣ ଦେଖିବେ, ଡେଫିନେଟଲି ଏଇ ଫିଲ୍ମଟା ଆପଣଙ୍କୁ ହସେଇବ, ଏଇ ଫିଲ୍ମଟା କନ୍ଦେଇବ, ଏଇ ଫିଲ୍ମଟା ଆପଣଙ୍କୁ ଏମିତିଆ ଇମୋସନ୍ସ ଫିଲ୍ କରିବ ଯେଉଁଟା ଆପଣ କେବେ ଫିଲ୍ କରିନଥିବେ। ଆଉ ଥିଏଟରକୁ ଏକ୍ଜିଟ୍ କରିବେ, ସେଇ ଫିଲିଂକୁ ନେଇକି ହିଁ ଯିବେ ଆପଣମାନେ।
ଛି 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 ଯେମିତି ହିଟ୍ ହେଇଥିଲା, ଏ ଫିଲ୍ମଟା ମଧ୍ୟ ସେମିତି ହିଟ୍ କରିବା ପାଇଁ ଅଛି।
ଡେଫିନେଟଲି ଆମର ଏଇ ଫିଲ୍ମଟା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜବାବ ଟୁ ସୟାରା। ସୟାରା ଯେମିତି ଗୋଟେ ବହୁତ ଟାଇମ୍ ପରେ ଗୋଟେ ଲଭ୍ ଷ୍ଟୋରି ହିଟ୍ ହେଇଛି, ଆମର ଏଇଆ ଆଶା ରହିଛି କି ଛି ରେ ନନୀ ଯେଉଁ ଫିଲ୍ମଟା ଅଛି, ଆମର ରୋମାଣ୍ଟିକ୍ ଫିଲ୍ମଟା, ବହୁତ ଟାଇମ୍ ପରେ ଗୋଟେ ରୋମାଣ୍ଟିକ୍ ଫିଲ୍ମ ଆସିଛି ଆମର ଓଡ଼ିଆ ମାନେ ଇଣ୍ଡଷ୍ଟ୍ରିରେ। I think last year ବି ଆସିନଥିଲା, ମୋର ମନରେ ନାହିଁ। ହଁ, ଲାଷ୍ଟ ଇୟର୍ ହିଁ ଆସିଥିଲା, ଏଇ ବର୍ଷ କିଛି ଆସିନି। ତ ଏଇଟା ଗୋଟେ ଆମର ଫର୍ଷ୍ଟ, ଏଇ ବର୍ଷରୁ ଆମେ ଷ୍ଟାର୍ଟ କଲୁ, ଗୋଟେ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ କଲୁ। ତ ସେ ଆମ ପ୍ରୟାସ ରହିଛି କି ଯାହା ବି ଆଉଟପୁଟ୍ ଆମେ ଦେଇଛୁ, ବହୁତ ସୁନ୍ଦର, ବହୁତ ପାୱାରଫୁଲ୍ ଆଉଟପୁଟ୍ ଦେଇଛୁ। ସମସ୍ତେ ଆମ ଟିମ୍ ବହୁତ ପରିଶ୍ରମ କରିକି ବାହାର କଲୁ। ଆଣ୍ଡ ଏଇ ଫିଲ୍ମଟା ସମ୍ପୂର୍ଣ୍ଣ ଅଡ଼ିଏନ୍ସକୁ ମାନେ ତାଙ୍କ ହୃଦୟ ଛୁଇଁବ, 101% ସେଇଟା କହୁଛି।